ଏତେ ପ୍ରାଚୀନ ମନ୍ଦିର ଯଦି 500ରୁ 600 ବର୍ଷ ତଳର, କେମିତି ତାକୁ ଦେବୋତ୍ତର ବିଭାଗ ନିଜ ଅଧୀନକୁ କେମିତି ନେଇନି?
ଠାକୁରାଣୀଙ୍କର ଦେବ ସମ୍ପତ୍ତି କିଛି ନାହିଁ।
ଓ, ସମ୍ପତ୍ତି ନାହିଁ ବୋଲି ନେଇନି?
ସମ୍ପତ୍ତି ନାହିଁ ବୋଲି ଦେବୋତ୍ତର ନେଇନି। ଆଉ ଯଦି ଯଦି ବିଲ ବାଡ଼ି ଥାନ୍ତା କି ଠାକୁରାଣୀଙ୍କର କିଛି ଫଣ୍ଡ ଥାନ୍ତା, ତାହେଲେ ଦେବୋତ୍ତର ଅଟୋମେଟିକ୍ ନେଇଥାନ୍ତା।
ଓହୋ, ସମ୍ପତ୍ତି ଥିଲେ ନେଇଥାନ୍ତା? ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ମୁଁ ଆଜି ଆସିକି ପହଞ୍ଚି ଆମ ଢେଙ୍କାନାଳର ଏକ ପ୍ରାଚୀନ ଶକ୍ତିପୀଠ କହିଲେ ବି ଭୁଲ ହେବ ନାହିଁ, ମା ବୁଢ଼ୀଦେଇ ଠାକୁରାଣୀଙ୍କ ମନ୍ଦିରରେ, ଯାହାକି ଢେଙ୍କା ଶବରଙ୍କ ଟାଇମ୍ରେ ମା ସେଇଦିନଠାରୁ ପୂଜିତ ହେଇ ଆସୁଛନ୍ତି। ପାଖାପାଖି ଆଜିକୁ 600 ବର୍ଷ ପ୍ରାୟତଃ। ତ ଆସନ୍ତୁ, ମନ୍ଦିରଟି ଏତେ ବଡ଼ ମନ୍ଦିର ନୁହଁ, ଆଉ ଛୋଟିଆ ମନ୍ଦିରଟି, କିନ୍ତୁ ହେଲେ ବି ମା ବହୁତ ପ୍ରତ୍ୟକ୍ଷ। କାହିଁକିନା ଆପଣ ଅନୁମାନ କରନ୍ତୁ, 500ରୁ 600 ବର୍ଷ ହେଲା ଠାକୁରାଣୀ ଏଠାରେ ପୂଜା ହେଉଛନ୍ତି। ଆଉ ଢେଙ୍କାନାଳ ଟାଉନର ଯେଉଁ ଚାରିଟି ଗ୍ରାମ ଦେବତୀ ମନ୍ଦିର ମଧ୍ୟରୁ ସେ ଅନ୍ୟତମ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ମନ୍ଦିର ଇତିହାସ ବିଷୟରେ, ମାଆଙ୍କ ପୂଜକ। ତ ଆମ ସହ ମା ବୁଢ଼ୀଦେଇ ଠାକୁରାଣୀଙ୍କର ସେବାୟତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ମାଆଙ୍କ ମନ୍ଦିରର ଇତିହାସ ବିଷୟରେ ଜାଣିବେ ଏବଂ ମାଆଙ୍କର ଏଠାରେ କ'ଣ ପର୍ବପର୍ବାଣୀ ପାଳନ କରାଯାଏ ସେ ବିଷୟରେ ତାଙ୍କ ସହିତ କଥା ହେବା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ଆପଣଙ୍କ ଘରଟା?
ଘରଟା ଏଠି 10 କିଲୋମିଟର ହେଉଛି। ମୁଁ ଏଠି ରହିକି ପୂଜାପୂଜି ଆଜି 10-20 ବର୍ଷ ହେଲା କରୁଛି।
ଆଜ୍ଞା, ଆମେ ଟିକେ ଠାକୁରାଣୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବୁ, ମା ବୁଢ଼ୀଦେଇ ଠାକୁରାଣୀଙ୍କ ଇତିହାସ ବିଷୟରେ ଟିକେ ଆମକୁ ସଂକ୍ଷେପରେ କୁହନ୍ତୁ।
ବୁଢ଼ୀ ଠାକୁରାଣୀ ଇଏ ରାଜୁଡ଼ା ଅମଳରୁ ପରମ୍ପରା ଏଇ ଠାକୁରାଣୀ ରହିଆସିଛନ୍ତି। ଚାରିକରେ ଆମ ଢେଙ୍କାନାଳରେ ଚାରିଜଣ ଦେବୀ ଅଛନ୍ତି। ସେ ବ୍ରାହ୍ମଣୀ ଦେଇ, ବୁଢ଼ୀ ଦେଇ, ସୁନ୍ଦରଶୁଣୀ ଆଉ ଦକ୍ଷିଣକାଳୀ। ଏଇ ଚାରିଜଣଙ୍କୁ ନେଇକି ଏଇ ଜିଲ୍ଲାଟି ପ୍ରଚଳିତ ହେଉଛି। ବର୍ତ୍ତମାନ ଠାକୁରାଣୀଙ୍କର ସକାଳେ ସନ୍ଧ୍ୟାବେଳେ ପୂଜା ହୁଏ। ଠାକୁରାଣୀଙ୍କର ଶନିବାର, ମଙ୍ଗଳବାର, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏସବୁରେ ହୋମାଦି ହେବ, ହୋମାଦି ଯଜ୍ଞାଦି କର୍ମ ହୁଏ। ଆଉ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ହେଉଛି ବୈଶାଖ ମାସରେ। ପ୍ରତିଦିନ ଏଠି ଠାକୁରାଣୀଙ୍କର ଆମର ନବରାତ୍ର ପୂଜା ହୁଏ, ଏଠି ଦୁର୍ଗା ପୂଜା ହୁଏ। ଏଠି ଠାକୁରାଣୀଙ୍କର ଷୋଡ଼ଶ ଉପଚାର ପୂଜା ଆଉ ଆମର ଚଣ୍ଡୀ ହୁଏ। ଏଇସବୁ ପ୍ରତିଦିନ ପୂଜା ହେଇ ଠାକୁରାଣୀଙ୍କର ପୂଜା ହୁଏ।
ଠାକୁରାଣୀଙ୍କ ପାଖେ ଏଇଠି କ'ଣ ଆମର ଶଙ୍ଖୁଡ଼ି ଭୋଗର ବିଧାନ ଅଛି ନା ନାହିଁ?
ଶଙ୍ଖୁଡ଼ି ଭୋଗ ନାହିଁ, ଏଠି ବାଲ୍ୟ ଭୋଗ ଅଛି।
ଖାଲି ବାଲ୍ୟ ଭୋଗ।
ଆଉ ଠାକୁରାଣୀଙ୍କର ପଣା ହୁଏ ଆଉ ବାଲ୍ୟ ଭୋଗ ହୁଏ। ଶଙ୍ଖୁଡ଼ି ଭୋଗ ସେ ବାର୍ଷିକ ଉତ୍ସବକୁ ହୁଏ ଆଉ।
ଓହୋ, ମାଆଙ୍କ ପାଖେ ଆମିଷ ଭୋଗର ବିଧାନ ଅଛି କି ନା ନାହିଁ?
ହଁ।
ଆମିଷ ଭୋଗ ହୁଏ ଠାକୁରାଣୀଙ୍କ ପାଖେ?
ହଁ।
ଆଜ୍ଞା। ଠାକୁରାଣୀଙ୍କର ଇତିହାସ ଭିତରେ ଆମେ ଶୁଣିଛୁ ଯେ ମା ହେଉଛନ୍ତି ଢେଙ୍କା ଶବର ଟାଇମ୍ର ବୋଲି।
ହଁ।
ସେଇ କଥାଟା କେତେ ଦୂର ସତ?
ଏଇଟା ସତ୍ୟ ହେଉଛି। ଠାକୁରାଣୀ ଆଗରୁ ପରମ୍ପରା ରହିଆସିଛନ୍ତି, ଏଇ ଶାଳ ଗଛ ମୂଳରେ ଠାକୁରାଣୀ ରହିଆସିଛନ୍ତି। ତେଣୁକରି ଠାକୁରାଣୀଙ୍କର ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ହୁଏ। ଠାକୁରାଣୀଙ୍କର ପୂଜାପୂଜି ଆଦି ସନ୍ଧ୍ୟା ସକାଳେ ଆଳତି ଆଉ ସନ୍ଧ୍ୟା ଧୂପ ହୁଏ। ଠାକୁରାଣୀଙ୍କର ସକାଳୁ ମଙ୍ଗଳ ଆଳତି ଆଉ ବାଲ୍ୟ ଧୂପ ହେଇ ଠାକୁରାଣୀ ପୂଜା ହୁଅନ୍ତି। ପଣା ବି ସମର୍ପଣ ହୁଏ।
ଆଜ୍ଞା, ଠାକୁରାଣୀଙ୍କର ମୁଖ୍ୟ ପର୍ବପର୍ବାଣୀ ଏଠାରେ କ'ଣ କ'ଣ ପାଳନ କରାଯାଏ?
ଏଠି ବୈଶାଖ ପୂର୍ଣ୍ଣମୀ ହେଉଛି ଠାକୁରାଣୀଙ୍କର ଆଉ ଗହ୍ମା ପୂର୍ଣ୍ଣମୀ।
ଗହ୍ମା ପୂର୍ଣ୍ଣମୀ ମାନେ ଆସନ୍ତା 2 ଦିନ ପରେ।
ହଁ।
ଗହ୍ମା ପୂର୍ଣ୍ଣିମାରେ ଏଠାରେ କ'ଣ ସ୍ୱତନ୍ତ୍ର କିଛି ପୂଜା ଅନୁଷ୍ଠିତ ହୁଏ କି ଠାକୁରାଣୀଙ୍କ ପାଇଁ?
ସ୍ୱତନ୍ତ୍ର ଠାକୁରାଣୀଙ୍କର ଏ ପୂଜା, ଷୋଡ଼ଶ ଉପଚାର ପୂଜା, ଏଇସବୁ ପୂଜା ହୁଏ।
ହଁ, ସେଇଦିନ କିଛି ଅନୁଭୂତି ଅଛି ଯୋଉଟାକି ଠାକୁରାଣୀଙ୍କ ଆଶୀର୍ବାଦ?
ହଁ। ହଁ। ଠାକୁରାଣୀ ସ୍ୱତନ୍ତ୍ର ସେ ଦେଖା ଦିଅନ୍ତି ଆଉ।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ହଉ।
କିନ୍ତୁ କ'ଣ କରିବା, ଟିକେ ଅନ୍ଧାରଟା ହେଉଛି, କାହିଁକିନା ଏଠି ଟିକେ ଠାକୁରାଣୀଙ୍କ ମନ୍ଦିରଟା ଟିକେ ଭିତରୁ ଅଛି ଆଉ ଏଠି ଲାଇଟ୍ ସେତେ ଏତେ ନାହିଁ। ତ ଆମ ସହିତ ମନ୍ଦିରର ଯିଏ ଆଉ ଜଣେ ସେବାୟତ, ଯିଏକି ଦେହୁରୀ ସମ୍ପ୍ରଦାୟର, ମାଆଙ୍କ ସେବା କରୁଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଠାକୁରାଣୀଙ୍କର କେମିତି କ'ଣ ପୂଜା ହୁଏ ତାଙ୍କଠୁ ମଧ୍ୟ ଜାଣିବା। ଠାକୁରାଣୀଙ୍କର ସେବା ଆପଣ କେତେ ବର୍ଷ ହେଲା କରୁଛନ୍ତି?
ମୁଁ 3 ବର୍ଷ ହେଲା ପୂଜା କରୁଛି।
ଆଜ୍ଞା, ଏଇଟା କ'ଣ ବଂଶାନୁକ୍ରମିକ ଆପଣଙ୍କ ସେବା ଏଇଟା?
ଆମ ପୂର୍ବପୁରୁଷରୁ ଆଗରୁ ପୂଜା କରି ଆସୁଛନ୍ତି।
ଆଜ୍ଞା, ଆପଣଙ୍କର କେତେ ପିଢ଼ି
ବାପା 18 ମସିହାରୁ ଏକ୍ସପାୟାର୍ଡ କଲା ପରେ ମୁଁ ଆସିକି ପୂଜା କରୁଛି ଆଉ।
ଆଜ୍ଞା, ଆପଣ କେତେ ପିଢ଼ି ହେଲା ଠାକୁରାଣୀଙ୍କ ପାଖରେ ଏଠି ପୂଜା କରୁଛନ୍ତି? କେତେ ପିଢ଼ି ହେବ ଆପଣଙ୍କର?
ଆମର ରାଜୁଡ଼ା ଅମଳରୁ ମାଆଙ୍କର ସେବା କରି ଆସୁଛନ୍ତି ଆମର।
ପୂର୍ବ ମାନେ ସେଇ ଆମର ଢେଙ୍କା ଶବର ସମୟରୁ?
ଆଜ୍ଞା।
ଢେଙ୍କା ଶବର ସମୟରୁ ଠାକୁରାଣୀଙ୍କ ସେବା
ସମୟରୁ ପୂଜା କରି ଆସୁଛନ୍ତି ପୂର୍ବରୁ।
ଆଜ୍ଞା। ଆଉ ଠାକୁରାଣୀଙ୍କ ପାଇଁ ଏଠି ଆମର କିଛି ବଳି ଫଳିର ବିଧାନ ଅଛି କି ନା ନାହିଁ?
ବଳି ବିଧାନ ଆଗ ବହୁତ, ଏବେ ବନ୍ଦ ହେଇଯାଇଛି ବଳି।
ପୁରା ବନ୍ଦ ହେଇଯାଇଛି?
ଆଗରୁ ଏଠି ମୁଁ ଜାଣିବାରେ ଆଗରୁ ପଡୁଥିଲା।
ପଡୁଥିଲା, ଆଜ୍ଞା।
ପଡୁଥିଲା ଏଠି।
କ'ଣ ଗଞ୍ଜା ଆଉ ବୋଦା?
ଗଞ୍ଜା ବୋଦା ପଡୁଥିଲା। ତାପରେ ଏବେ ସବୁ ବନ୍ଦ।
2005 ପରଠୁ, ହାଇକୋର୍ଟ ଅର୍ଡ଼ର ପରଠୁ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ଆଜ୍ଞା। ତ ପ୍ରତୀକାତ୍ମକ ଭାବେ ବୋଧେ ଅଲଗା କ'ଣ ପୂଜା ହେଉଥିବ ଠାକୁରାଣୀଙ୍କର, ନାଇଁ? ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କର ମା ବୁଢ଼ୀ ଦେବୀ ଠାକୁରାଣୀଙ୍କୁ ନେଇ କ'ଣ ଅଭିଜ୍ଞତା ଅଛି ଏବଂ ସେ ଠାକୁରାଣୀଙ୍କ କୃପାରୁ କ'ଣ ଲାଭ କରୁଛନ୍ତି, ସେ ତାଙ୍କ ଅନୁଭୂତି ଆମକୁ ଜଣାଇବେ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ଅମି ଦାସ।
ଆଜ୍ଞା, ଆପଣଙ୍କ ଘରଟା?
ବାଇପାସ୍।
ଆଜ୍ଞା, ଆପଣ ଏଇ ଯେଉଁ ବୁଢ଼ୀ ଦେଇ ଠାକୁରାଣୀଙ୍କ ମନ୍ଦିର ପାଖରେ ଆପଣଙ୍କ ଘର? ଆଜ୍ଞା।
ଆଜ୍ଞା।
ଠାକୁରାଣୀଙ୍କୁ ନେଇ ଆପଣଙ୍କର କ'ଣ ନିଜସ୍ୱ ଅନୁଭୂତି ଅଛି, ଯେଉଁଟାକି ଆପଣ ଆମକୁ ଜଣେଇବେ, ଆମ ଭକ୍ତମାନଙ୍କୁ ଜଣେଇବେ?
ଠାକୁରାଣୀଙ୍କର ଅନୁଭୂତି ନେଇକିରି ଯେତିକି ମୁଁ ଅନୁଭବ କରିଛି, ଆଗ ଆଜ୍ଞା ମୁଁ ମୂଲ କାମ କରେ, ବାଲି ସିମେଣ୍ଟ ମୂଲ କାମ କରି ଗାଣ୍ଡୁଆ ମୁଣ୍ଡେଇକିରି ଇଏ କରେ। ଏଇଠି ମନ୍ଦିର ଭିତରେ ଦୋକାନ ଦେଲା ଦିନୁ ମା ମୋତେ ଦୟା କରିଛି, ମୋ ପରିବାର ସୁରୁଖୁରୁରେ ଅଛନ୍ତି ଏବଂ ମୁଁ ଠାକୁରାଣୀକି ଯେତେ ଯାହା ମାଗିଛି ମା ମୋତେ ଦେଇଛି, ଯାହାଫଳରେ କି ମରଣ ମୁହଁରୁ ମୁଁ ଫେରି ଆସିଛି। ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମରିଯାଇଥିଲା, କିନ୍ତୁ ମାଆଙ୍କୁ ଦୟା କରିକି ଯୁଆଡ଼େ ଯାଉଛି ଶୁଭକାମନା ହେଉଛି। ଏଇଠି କରିକି ସଂସାର ଚଲେଇଛି ଆଉ। କିନ୍ତୁ ମନ୍ଦିର ଘରେ ମୁଁ ଯେତିକି ସମୟ ରହୁଛି, ମନ୍ଦିରଟି ମୋର ଅଧିକ। ମନ୍ଦିର କୋଉଠି ଅଳିଆ ହେଲା, କୋଉଠି ଆବର୍ଜନା ହେଲା, ସବୁ ପରିଷ୍କାର ପରିଚ୍ଛନ୍ନ କରିକିରି ମନ୍ଦିରଟାକୁ ଆମେ ସୁରକ୍ଷିତ ରଖିବା, ଏଇଆ ହେଉଛି ଆଉ।
ଆଜ୍ଞା, ଆଉ ଭାଇନା, ଆମେ ଆପଣଙ୍କ ଠାରୁ ଆଉ ଟିକେ ଜାଣିବାକୁ ଚାହିଁବୁ, ଆପଣ ବି ଏଇଠିକାର ଲୋକାଲ ଲୋକ, ତ ଆପଣ ଠାକୁରାଣୀଙ୍କ ବିଷୟରେ ବି ଆପଣଙ୍କ ଛୋଟବେଳୁ ଶୁଣିଥିବେ, ଆପଣଙ୍କ ପୂର୍ବଜଙ୍କଠୁ ବା ଆପଣଙ୍କ ବାପା ହେରିକାଙ୍କଠୁ।
ଏଇଟା ତ ଆମ ନିଜ ଜନ୍ମସ୍ଥାନ ଏଠି ନୁହେଁ। ଆମ ନିଜ ଜନ୍ମସ୍ଥାନ ବି ଅନୁଗୁଳ। ଆମେ ଏଠି ରହିବାର ହେଇଗଲାଣି 50-55 ବର୍ଷ।
ଆଜ୍ଞା, ତ 50-55 ବର୍ଷ ହେଲା ଯାହାହେଲେ ରହିଲେଣି, ମାନେ ତ ଯାହାହେଲେ ଠାକୁରାଣୀଙ୍କ ବିଷୟରେ ଆପଣ ଛୋଟବେଳୁ ମାନେ ଯେବେ ଆପଣଙ୍କର ଜାଣିଲେ କ'ଣ?
ମୁଁ ଯୋଉ ଦିନଠୁ ଏଠିକି ଆସିଲିଣି, ଠାକୁରାଣୀଙ୍କର ବହୁତ କିଛି ଅନୁଭୂତି ଥିଲା। ଏଟା ସବୁ ନଟା ଜଙ୍ଗଲ ହେଇକିରି ପଡ଼ିଥିଲା। ସେ ସଂକ୍ରାନ୍ତି ଅମାବାସ୍ୟାରେ ଦେହୁରୀ ଆସି ପୂଜା ଆର୍ଚନା କରେ। କରିକି ସେଥିରେ ଯାଏ। ଏବେ ଘର ଦ୍ୱାର ହେଇଯାଉ, ମନ୍ଦିର ଫନ୍ଦିର ହେଇକି ଟିକେ ସୁରକ୍ଷିତ ଅଛି ଆଉ।
ଆଗରୁ ସେମିତି କିଛି ତ ହଉନଥିଲା?
କିଛି ନଥିଲା।
ଆଜ୍ଞା, କିନ୍ତୁ ଆମେ ଶୁଣିଛୁ ଯେ ଯେଉଁ ଆମର ଯେଉଁ ମା ବୁଢ଼ୀ ଦେଇ ଠାକୁରାଣୀ ଅଛନ୍ତି, ଆମର ଯେଉଁ ଢେଙ୍କାନାଳରେ ଚାରିଟି ପ୍ରାଚୀନ ଶକ୍ତିପୀଠ, ଢେଙ୍କାନାଳ ଟାଉନର ପ୍ରାଚୀନ ଚାରିଟି ଶକ୍ତିପୀଠ, ଯାହାକି ଆମର ଢେଙ୍କା ଶବର ସମୟର ବୋଲି ଆମେ ଠାକୁରାଣୀଙ୍କ ମନ୍ଦିର ଜାଣିଛୁ। ଆମେ ଶୁଣିଛୁ ଯେ ଠାକୁରାଣୀଙ୍କର ମନ୍ଦିର ସେଇ ସମୟରେ ମାନେ ଆନୁମାନିକ 600 ବର୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ସେଇ ସମୟରେ ତ ଯଦି ଏତେ ପ୍ରାଚୀନ ମନ୍ଦିର, କେମିତି ଠାକୁରାଣୀଙ୍କର କିଛି ଉନ୍ନତିକରଣ ହେଇପାରିନି କାହିଁକି?
ସେଟା ଆଜ୍ଞା ଲୋକଙ୍କର ସେତେଟା ଇଏ ନଥିଲା, ଲୋକମାନେ ସେତେ ଇଏ କରିନଥିଲେ। ଘର ଦ୍ୱାର ବି ଏତେ ନଥିଲା, ଏଟା ନଟା ଜଙ୍ଗଲ ହେଇକି ପଡ଼ିଥିଲା। ଏ ଜାଗାରେ ଆଜିରେ ଏତେ ଘର ଦ୍ୱାର ହେଇଛି, ଆଗରେ ଆଗେ ଏପଟେ ମଣିଷ ବି ଆତଯାତ କରନ୍ତିନି, ଯିବାକୁ ଭୟ କରନ୍ତି ଲୋକ। ଲୋକ ବାକ ରହିବା ଦ୍ୱାରା ଟିକେ ପରିଷ୍କାର ପରିଚ୍ଛନ୍ନ ହେଇଗଲା, ଘର ଦ୍ୱାର ହେଇଗଲା, ଚାନ୍ଦା ଫାନ୍ଦା କରିକି ମନ୍ଦିର।
ଓ, ମନ୍ଦିରଟି ଦେବୋତ୍ତର ବିଭାଗ ଅଧୀନରେ ନାହିଁ?
ନାହିଁ।
ଓହୋ, ମାନେ ଏତେ ପ୍ରାଚୀନ ମନ୍ଦିର ହେଲେ ବି ଦେବୋତ୍ତର ବିଭାଗର ଅଧୀନରେ ନାହିଁ।
ନା।
ତେଣୁ ସେଇଥିପାଇଁ ଟିକେ ଅବହେଳା ଅବସ୍ଥାରେ ଅଛି।
ଆଉ।
ଓହୋ, କେମିତି ଏତେ ପ୍ରାଚୀନ ମନ୍ଦିର ଯଦି 500ରୁ 600 ବର୍ଷ ତଳର, କେମିତି ତାକୁ ଦେବୋତ୍ତର ବିଭାଗ ନିଜ ଅଧୀନକୁ କେମିତି ନେଇନି?
ଠାକୁରାଣୀଙ୍କର ଦେବ ସମ୍ପତ୍ତି କିଛି ନାହିଁ, ସମ୍ପତ୍ତି ନାହିଁ ବୋଲି ଦେବୋତ୍ତର ନେଇନି।
ଓ, ସମ୍ପତ୍ତି ନାହିଁ ବୋଲି ନେଇନି?
ଆଉ ଯଦି ଯଦି ବିଲ ବାଡ଼ି ଥାନ୍ତା କି ଠାକୁରାଣୀଙ୍କର କିଛି ଫଣ୍ଡ ଥାନ୍ତା, ତାହେଲେ ଦେବୋତ୍ତର ଅଟୋମେଟିକ୍ ନେଇଥାନ୍ତା।
ଓହୋ, ସମ୍ପତ୍ତି ଥିଲେ ନେଇଥାନ୍ତା। ଓହୋ ହୋ
ଇଏ ସେମିତି କିଛି ନାହିଁ ଠାକୁରାଣୀଙ୍କର।
ଓ, ଠାକୁରାଣୀଙ୍କର ସେମିତି କିଛି ନାହିଁ?
ନାହିଁ। ବାର୍ଷିକ ଉତ୍ସବ ଯେଉଁ ଆମର ବୈଶାଖ ପୂର୍ଣ୍ଣିମା ହୁଏ, ଆମେ ଆଜ୍ଞା ଚାନ୍ଦା କଲେକ୍ସନ କରିକିରି କରୁଛୁ।
କରୁଛନ୍ତି। ମାନେ ଯାହା ନାଁରେ ଢେଙ୍କାନାଳ ଜିଲ୍ଲା ନାମିତ ହେଇଛି, ତାଙ୍କର ଇଷ୍ଟ ଦେବୀ ଯଦି ୟାଙ୍କୁ କୁହାଯାଏ, ତାହେଲେ ବି ଭୁଲ ହେବନି?
ଭୁଲ ହବ।
ଭୁଲ ହେବ ନାହିଁ। ଏତେ ତାଙ୍କର ମାନେ ଯାହା ନାଁରେ ନାମିତ ହେଇଛି, ତାଙ୍କ ଦେବୀ ଆଜି ଅବହେଳିତ ଅବସ୍ଥାରେ ଏଇଠି ପଡ଼ି ରହିଛନ୍ତି।
ପଡ଼ିଯାଇଛନ୍ତି ଆଉ।
ଆରେ ବାପରେ!
ଯୁଗକୁ ଯୁଗ ଏମିତି ତ।
କିନ୍ତୁ ଆମେ ବାହାରେ ବାହାସ୍ଫୋଟ ମାରୁଛେ ଯେ ଆମର ଢେଙ୍କାନାଳ ଏତେ ଉନ୍ନତି ହେଇଛି, ନା କି?
କିନ୍ତୁ ଯାହା ଲାଗି ଉନ୍ନତି ହେଇଛି
ଯାହା ନାଁରେ ଢେଙ୍କାନାଳ ଜିଲ୍ଲା ନାମିତ ହେଇଛି, ତାଙ୍କର ଯେଉଁ ଠାକୁରାଣୀ, ଚାରିଜଣ ଠାକୁରାଣୀ ଥିଲେ, ଚାରିଜଣ ଠାକୁରାଣୀ ଯାକ ଅବହେଳିତ ଅବସ୍ଥାରେ ଲୋକଙ୍କ ଦୟାରେ ଜାଣିକି ମନ୍ଦିର ପରିଚାଳିତ ହେଉଛି କହିଲେ ଭୁଲ ହେବ ନାହିଁ।
ଭୁଲ ହବ।
ଲୋକଙ୍କ ଦୟାରେ ପରିଚାଳିତ ହେଉଛି କ'ଣ?
ଦୟାରେ ନେଇ ଆଉ କ'ଣ?
ଆଜ୍ଞା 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 ଠିକ୍ ଅଛି।
ବ୍ରାହ୍ମଣୀ ଦେବୀଙ୍କର ତ ଯୋଉଟା ଅଛି ଆମର ପୁରୁଣା ମେଡିକାଲ ପାଖରେ, ସେ ବି ଗୋଟେ ଗଛ ମୂଳରେ ଥିଲେ। ସେ ସବୁ ତାଙ୍କର ଟାଉନ ଜାଗା, ପଇସା ପତ୍ର ହେଇଯିବା ଯୋଗୁଁ ମନ୍ଦିର ଫନ୍ଦିର ହେଇକିରି ତାଙ୍କର ଯୁବକ ସବୁ କରିକିରି ଚାଲିଗଲେ। ସୁନ୍ଦର ଶ୍ରେଣୀକି ବି ସେଇଆ। ନାମ ଯଜ୍ଞ କରିକିରି ସେ ତାଙ୍କର ଏବେ ସେ ଗଛ ମୂଳରେ ସେ ଥିଲେ, ଗଛ ମୂଳରେ ଏ ଥିଲେ, ଗଛ ମୂଳରେ ଏ ବି ଅଛନ୍ତି ଗଛ ମୂଳରେ। କିନ୍ତୁ ଏବେ ପଇସା ପତ୍ର ଟିକେ ଇଏ କରିକି ମନ୍ଦିର ଫନ୍ଦିର ଟିକେ।
କିନ୍ତୁ ସରକାରଙ୍କ ତରଫରୁ କିଛି ଏହା ପାଇଁ କିଛି ଅନୁଦାନ ନାହିଁ, ଯେହେତୁ ଏଇଟା ଦେବ, ୟାର କିଛି ସମ୍ପତ୍ତି ନାହିଁ।
ସମ୍ପତ୍ତି ନାହିଁ, ଆଉ ତା ପଚାରିବ କି? ଆମ ପକେଟରେ ଯଦି ପଇସା ନାହିଁ, ଆମକୁ କିଏ ପଚାରିବ?
ଆଜ୍ଞା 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 ଠିକ କଥା, ଠିକ କଥା କହିଛନ୍ତି।
ଏଇଆ ହେଉଛି କଥା ଆଉ।
ଠିକ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଆଜ୍ଞା।